ପଇସା ଦେଇଛନ୍ତି, ଘର ଉଦ୍ଘାଟନ ହେଇଛି, କ'ଣ ବାସିଗଲା ଏଇଠୁ? ହେଇଛି ହେଇଛି। ଆଉ ଇଏ ଯେଉଁ କହୁଛନ୍ତି ଆମେ ଚାନ୍ଦା, ଆ ଫୁ, କଞ୍ଚା ମିଛ। କେଉଁ ଦଳ? ଏ କଂଗ୍ରେସ ଦଳ କରିଛି ଦିଲ୍ଲୀରେ ଚାନ୍ଦାରେ, ବିଜେଡି ବିଜେପି କଲା ଚାନ୍ଦାରେ। ଆଞ୍ଚଳିକ ଦଳ ହିସାବରେ ଆନ୍ଧ୍ରା ହେଉଛି ନମ୍ବର ୱାନ୍। ତା ବାପା ସେତେବେଳେ ରାମ୍ପି ଦେଲା ଆନ୍ଧ୍ରକୁ, ମାଇନି ପଇସା ଖତମ, ସେ ପଇସା ରହିଲାନି। ଜଗମୋହନ ରେଡ୍ଡିର ବାପା ସେ ଏଇନା ନମ୍ବର ୱାନ୍। ଇଏ ଏଇନା କିଛି ନଥିଲା ଆଙ୍କର ନମ୍ବର ଟୁ। ଆଞ୍ଚଳିକ ଦଳରେ ପଇସା ଫଣ୍ଡ ତାଙ୍କର, କିଛି ଆପତ୍ତି ନାହିଁ, ଖାଇଯାଅ ହେଇଥିବ। ମୁଁ କହିପାରିବିନି। ଇଏ ଦଳ ବିରାଟ ସମୁଦ୍ର କଂଗ୍ରେସ ଦଳ, ଯିଏ ଆଉଛ ଆସ, ଯିଏ ଯାଉଛ ଯା, କାହାକୁ ଅପେକ୍ଷା ନାହିଁ।
ସୁର, ଯୋଉ 26 ଜଣିଆ ବେପାର କମିଟି ହେଇଛି, ସେଥିରେ ବିଜୟଙ୍କୁ ବଡ଼ ଦାୟିତ୍ୱ, ଆପଣଙ୍କୁ ବାଦ କାହିଁ କରା?
କାହିଁ ବାଦ ମୁଁ କରିହେବ? ଆଉ ଏଇ ଯେଉଁ 26 27 ଜଣ, ଏ 26 27 ଜଣ ଯେଉଁ ଅଛନ୍ତି, 5 10 ଜଣଙ୍କୁ ଛାଡ଼ିଦେଲେ ବାକି ଯେଉଁ 32 ଜଣ, 20ଟା ଲୋକ ଆଣିପାରିବେ ସାଥିରେ? ନା ଛାତ୍ର, ନା ଯୁବକ, ନା ମହିଳା, ନା ଆଦିବାସୀ, 10 15 ଜଣ ଆଣିପାରିବେ। ଆମେ ୱାର୍କର, ଆମେ ଡାକିଦେଲେ ହେଇ କାଲି ଅକ୍ଷୟ ତୃତୀୟା, କାଲି 1000 ଲୋକ ଧରି ବଜା ବଜେଇ ଆମ ପରମ୍ପରା ଅନୁସାରେ ପାଇକ ବଜା ବଜେଇ ଆମେ ଗଲୁ ଧାନ ବୁଣିବା ପାଇଁ। କେଉଁ କମିଟିରେ ରହିବାକୁ ମୁଁ ପସନ୍ଦ କରେନି କି ଖାତିର ନାହିଁ। କଂଗ୍ରେସ ସଂଗଠନ ସୁଦୃଢ଼ କରିବା ପାଇଁ ର ଏ ଆଇଲାଣି। ମୁଁ ଚାରିଟା ପ୍ରୋଗ୍ରାମ ସାରି ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱର ଏଇନା ଦୁଇ ଚାରିଟା ଦପ୍ତର ଯିବି, ତାପରେ ସେଠୁ ଆରମ୍ଭ ହେବ ଉପରଓଳି କ୍ରିକେଟ, ଫୁଟବଲ। ଆମେ ଲୋକଙ୍କର ସାଥିରେ ଅଛୁ, ଲୋକ ଡାକୁଛନ୍ତି, ଯାଉଛୁ। କେଉଁ କମିଟି?
ଆଜ୍ଞା, ମୁକିମ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ତାଙ୍କୁ ବାଦ ମାନେ ବାଦ ପକେଇଛନ୍ତି।
ନାଇଁ, ଯାଇନାହାନ୍ତି ତ, ସେ ଡାକିକି ଅଛନ୍ତି, ସେ ଡାକିକି ଅଛନ୍ତି। କାରଣ ବଙ୍କିମ ପାଇଁ ପଇସା ଅଛି, ବଙ୍କିମ ଜଣେ ସଂଗଠକ, ତାକୁ ତଡ଼ିଦେଲେ କଟକରେ ସେ ଖାଲି ହେଇଯିବ, ତେଣୁ ସେ ନାଖିକି ଅଛନ୍ତି, ତାକୁ ଏଇନା ତଡ଼ି ପାରିବେନି। କିଏ କହିବ ସେ କଥା? କହିବ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମେ ଖଗଡ଼େ, ଚେଲା କୁମାର, ଶରତ ପଟ୍ଟନାୟକ, ଏମାନେ କହିବେ। ଆମେ ମାମୁଲି ଲୋକ।